ନମସ୍କାର, ମୁଁ ରାଜକିଶୋର ପାତ୍ର, ଆମ ଅଧିକାର ଫାଉଣ୍ଡେସନର ସଭାପତି। ଆପଣ ଦେଖୁଥିବେ ଯେ ଆମେ ଆଜି ଆସିଛୁ, ଆମର ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଆଜି ଆମେ ଆସିଛୁ ବୁଡ଼ଙ୍ଗ ପଞ୍ଚାୟତର ଯେଉଁ ଛୋଟ ନଦୀ କୂଳରେ ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଫୁଲ ଟୁଡୁ ଭଉଣୀ ଅଛନ୍ତି। ତାଙ୍କ ପରିବାରର ଦୁଃଖ କହିଲେ ନ ସରେ। ତାଙ୍କର ଯିଏ ସ୍ୱାମୀ ସେ ପାରାଲିସିସ୍ ପେସେଣ୍ଟ ମଧ୍ୟ ଥିଲେ। ସରକାର ଆଦିବାସୀ ସମ୍ପ୍ରଦାୟ ପାଇଁ ବହୁତ ଯୋଜନା କରିଥିଲେ ମଧ୍ୟ ପ୍ରକୃତରେ ସେଇ ସମ୍ପ୍ରଦାୟ ପାଇଁ ସେ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତାଙ୍କ ସ୍ୱାମୀ ଜଣେ ଭିନ୍ନକ୍ଷମ ଲୋକ ଥିଲେ ମଧ୍ୟ ସେ ମଧ୍ୟ କୌଣସି ମାନେ ସରକାରୀ ଯେଉଁ ଭତ୍ତା, ଭିନ୍ନକ୍ଷମ ଭତ୍ତା ମଧ୍ୟ ସେ ପାଇନଥିଲେ। ଆଜକୁ ମଧ୍ୟ 3 ବର୍ଷ ହେଲା ହେଇଗଲାନି, ଏ ଘରେ ଭଉଣୀ ଆମର ବିଧବା ହେଇକି ଅଛନ୍ତି, ଯାହାକି ଗୋଟେ ବିଧବା ଭତ୍ତା ମିଳିବା କଥା ଯେଉଁ ପରିବାରକୁ, ସେ ମଧ୍ୟ ସେ ଭତ୍ତାରୁ ବଞ୍ଚିତ ଅଛନ୍ତି। ଏବଂ ଏ ପରିବାରରେ କୌଣସି ଜମିବାଡ଼ି ମଧ୍ୟ ନାହିଁ, ଭୂମିହୀନ ଲୋକ। ଏ ମୋ ମାଉସୀ ମଧ୍ୟ ଗୋଟେ ସାମାଜିକ ପରିବାର ମଙ୍ଗଳ ଯୋଜନାରେ ମଧ୍ୟ ଗୋଟେ ସହଯୋଗ ମିଳିବା କଥା, ଯେଉଁ 20,000 ଟଙ୍କା ମିଳିବା କଥା, ସେଟା ମଧ୍ୟ ସେ ପାଇନାହାନ୍ତି। ଆଉ ଗୋଟେ ସବୁଠୁ ଦୁଃଖର କଥା ହେଉଛି କ'ଣ ଯେ ଏବେ।